ସୁପରିନଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍। ଅନୁଗୁଳରେ କାର୍ଯ୍ୟରତ ପିଡବ୍ଲ୍ୟୁଡି ବିଭାଗର ସୁପରିନଟେଣ୍ଡେଣ୍ଟ ଇଞ୍ଜିନିୟର ସୁରେନ୍ଦ୍ର ବେହେରାଙ୍କ ଘରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏକକାଳୀନ ଚାରିଟି ସ୍ଥାନରେ ଚାଲିଛି ଚଢ଼ଉ। ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର ଓ ସୁନ୍ଦରଗଡ଼ରେ ଚାଲିଛି ରେଡ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି, ଏକକାଳୀନ ଚାରିଟି ସ୍ଥାନରେ ରେଡ୍ ହୋଇଛି। କ'ଣ ସବୁ ଜବତ ହୋଇଛି, କିଭଳି ଚାଲିଛି ରେଡ୍, କେତେ ଜଣିଆ ଟିମ୍ ରେଡ୍ କରୁଛନ୍ତି, କ'ଣ ରହିଛି ସୂଚନା ମାନସ?
ନିଶ୍ଚିତ ଭାବେ ଏରିନା, ମୋଟାମୋଟି ଭାବେ କହିପାରିବା ଯୋଉଭଳି ଏକ ବର୍ତ୍ତମାନ ଖବର ଯାହା ଆସି ପହଞ୍ଚିଛି, ସକାଳ 7ଟା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲିଛି। ଅନୁଗୁଳ ଇରିଗେସନ ବିଭାଗର ଯିଏ ରହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ରନାଥ ବେହେରାଙ୍କର ଅନୁଗୁଳର ଯୋଉ ରହିଛି ସରକାରୀ କାର୍ଯ୍ୟାଳୟ ଏବଂ ତାଙ୍କର ଆବାସିକ କାର୍ଯ୍ୟାଳୟ ସହିତ ଏବଂ ସରକାରୀ କାର୍ଯ୍ୟାଳୟ ଦୁଇଟି ଜାଗାରେ ବର୍ତ୍ତମାନ ଛାନଭିନ ତଦନ୍ତ ଚଲାଇଛି ଭିଜିଲାନ୍ସ ବିଭାଗ। ଏବଂ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ପାଖାପାଖି 10 ଜଣିଆ ବ୍ୟକ୍ତିବିଶେଷ ସମ୍ପୂର୍ଣ୍ଣ ଭାବେ ରେଡ୍ରେ ସାମିଲ ହେଇଛନ୍ତି। କିନ୍ତୁ ମୋଟାମୋଟି ଭାବେ ଯୋଉଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାହା ତାଙ୍କ ନାଁରେ ଅଭିଯୋଗ ଥିଲା, ସେ ନେଇକି ମଧ୍ୟ ବର୍ତ୍ତମାନ 8ଟି ଜାଗାରେ ସମ୍ପୂର୍ଣ୍ଣ ଭାବେ ରେଡ୍ ଚାଲିଛି। ଦେଖିବା, ଭୁବନେଶ୍ୱର, ରାଉରକେଲା, ସୁନ୍ଦରଗଡ଼, ଗଞ୍ଜାମ ଏଇଭଳି ଜାଗାରେ ରେଡ୍ ଚାଲିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଘାଟିକିଆରେ ଗୋଟିଏ ଘରରେ ମଧ୍ୟ ରେଡ୍ ଚାଲିଛି ଏବଂ ରାଉରକେଲାର ଯୋଉ ଛେନ୍ କଲୋନୀ ରହିଛି ସେଠି ଗୋଟିଏ ଘର ରହିଛି ଏବଂ ଅନ୍ୟପଟେ ଯୋଉ ଦେଖିବା ସୁନ୍ଦରଗଡ଼ର ଘରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ 3 ମହଲା ବିଶିଷ୍ଟ ଘର, ସେଠି ମଧ୍ୟ ରେଡ୍ ଚାଲିଛି। ବର୍ତ୍ତମାନ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇକି ଆସିଥିଲା ସୁରେନ୍ଦ୍ରନାଥ ବେହେରା, ସୁରେନ୍ଦ୍ରନାଥ ବେହେରା ଅନୁଗୁଳ ଇରିଗେସନ ବିଭାଗର ଜଣେ ଅଧୀକ୍ଷଣ ଯନ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି ଏବଂ କୋଉଠି ନା କୋଉଠି ବିଭିନ୍ନ ସମୟରେ ବାବୁଙ୍କର ବେଶ ଟଙ୍କା ଲୋଭ ଥିଲା କୋଉଠି ନା କୋଉଠି, ଯାହାଫଳରେ ଭିଜିଲାନ୍ସ ବିଭାଗ ଜାଣିପାରିଥିଲା ଏବଂ ରାଉରକେଲାର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲିଛି। ପାଖାପାଖି ସକାଳ 7ଟାରୁ ରେଡ୍ ଆରମ୍ଭ ହୋଇଛି ଅନୁଗୁଳରେ। ଅନୁଗୁଳର ତାଙ୍କର ସରକାରୀ କାର୍ଯ୍ୟାଳୟ ସହିତ ଆବାସିକ କାର୍ଯ୍ୟାଳୟ ଦୁଇଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି, ଯାହାକୁ ମୋଟାମୋଟି ଭାବେ କହିପାରିବା ଏଲିନା।
ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ଅନୁଗୁଳରେ କାର୍ଯ୍ୟରତ ସୁପରିନଟେଣ୍ଡେଣ୍ଟ ଇଞ୍ଜିନିୟର ସୁରେନ୍ଦ୍ର ବେହେରାଙ୍କର ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ସ୍ଥାନରେ ରେଡ୍ ହେଉଛି। କେବଳ ଅନୁଗୁଳରେ ଦୁଇଟି ସ୍ଥାନରେ ରେଡ୍ ହେଉଛି। ଏଥିସହିତ ଅନ୍ୟ ଚାରୋଟି ଜାଗାରେ ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ମଧ୍ୟ ରେଡ୍ ଚାଲିଛି।